ଉପାନ୍ତରୁ ଉପକୂଳ ସବୁଠି ଗ୍ୟାସ୍ ଦର ବିରୋଧରେ ତାତି। ରାଜରାସ୍ତାରେ ବିଜେଡିର ରଣହୁଙ୍କାର। କଟକ ଆରଡିସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ, ବିଭିନ୍ନ ବ୍ଲକ ଅଫିସ ଆଗରେ ଗର୍ଜନ। 3 ଦିନ ଧରି ଚାଲିବ ପ୍ରତିବାଦ। ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ଭୁଆଁ ବୁଲାଇଛି କେନ୍ଦ୍ର। ଦର କମିବା ଯାଏଁ ପୁରପଲ୍ଲୀରେ ଚାଲିବ ଆନ୍ଦୋଳନ। ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ କାହାଣୀରେ ଯୋଡ଼ି ହେଲା କନ୍ଧମାଳ। ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 6,50,000 ହିତାଧିକାରୀ। ସ୍ମାର୍ଟ କି ପାଇ ହିତାଧିକାରୀ ଖୁସ୍। 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। କାଲି ବୈପ୍ଳବିକ ପରିବର୍ତ୍ତନରେ ସାମିଲ ହେବ ରାୟଗଡ଼ା। ସାଧାରଣ ଲୋକଙ୍କ ସହ ନାହିଁ ବିଜେପି। କେନ୍ଦ୍ରର ଭୁଲ ନୀତି ଯୋଗୁଁ ସମସ୍ୟା ଭୋଗୁଛନ୍ତି ଲୋକ। ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଲେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିକୁ ସ୍ୱାଗତ କରିବା କଥା ବିଜେପି। ଧନୀଙ୍କ ପାଇଁ ଓକିଲାତି କରୁଛି ଗେରୁଆ ଦଳ। ରାଜ୍ୟରେ ନାହାନ୍ତି ନବୀନଙ୍କ ବିକଳ୍ପ, ବିରୋଧୀ ଦଳରେ ନାହାନ୍ତି ସମତୁଲ ନେତା, ମାନିଲେ ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ହିଁ ବିଜେଡିର ବିଜୟ କାରଣ। ନବୀନଙ୍କୁ ଟକ୍କର ଦେବାକୁ ନାହାନ୍ତି ଟାଣୁଆ ନେତା, ପ୍ରମାଣ ଦେଉଛି ଲଗାତାର ବିଜୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ତିନିଦିନିଆ ଯଜ୍ଞ ଆରମ୍ଭ। ଆସନ୍ତା 24ରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦେଇ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଜ୍ଞସ୍ଥଳରେ ପହଞ୍ଚି ଅନୁଧ୍ୟାନ କଲେ 5ଟି ସଚିବ ବିକେ ପାଣ୍ଡିଆନ ଓ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ରଞ୍ଜନ ମଙ୍ଗରାଜ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଆଲୋଚନା। ଚାଷୀଙ୍କ ନାଁରେ ଲୁଟି ନେଲେ ଅଧ କୋଟି ଟଙ୍କା। ବାଲେଶ୍ୱର ଜିଲ୍ଲା ନୀଳଗିରି ସମବାୟ ବ୍ୟାଙ୍କରେ ଦୁର୍ନୀତି ଅଭିଯୋଗ। ଲୋକଙ୍କ ଅଜାଣତରେ ଉଠିଛି ଋଣ। ଆଧାର ଓ ଭୋଟର ପରିଚୟପତ୍ରରେ ଚଞ୍ଚକତା କରି ଠକେଇ ଅଭିଯୋଗ। ଲୋନ୍ ଶୁଝିବାକୁ ବ୍ୟାଙ୍କ ନୋଟିସ୍ ପରେ ସାମ୍ନାକୁ ଆସିଲା ଘଟଣା। କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଲେ କର୍ତ୍ତୃପକ୍ଷ। ଭିଜିଲାନ୍ସ ରାଡାରରେ ଦୁର୍ନୀତିଗ୍ରସ୍ତ କର୍ମଚାରୀ। 3 ମାସରେ 8 ଆରଡିଏସ୍ ଅଧିକାରୀ ଗିରଫ। ଆଜି ନୂଆପଡ଼ା ଜିଲ୍ଲା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଲାଞ୍ଚ ନେବା ବେଳେ ଧରାପଡ଼ି ଗିରଫ ହେଲେ ସୁପରଭାଇଜର ହର୍ଷମଣି ଦେଇ। ଅଙ୍ଗନବାଡ଼ିରେ ଚାକିରି କରାଇ ଦେବାକୁ ନେଉଥିଲେ ଟଙ୍କା। ଚିଲିକାର ନୂଆ ଚେହେରା ଫିସିଂ କ୍ୟାଟ୍। ବିରଳ ଆର୍ଦ୍ରଭୂମି ପ୍ରାଣୀ ଫିସିଂ କ୍ୟାଟ୍ ବା ବାଘାଡ଼ିକୁ ଆମ୍ବାସେଡର ଘୋଷଣା କଲା ସିଡିଏ। ନଳଘାସରେ ବାସ କରୁଥିବା ସୂଚନା। ସାରା ବିଶ୍ୱରେ ରହିଛନ୍ତି 3500 ବାଘାଡ଼ି। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ମିଳିତ ଟିମ୍। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ।